ସୁଜାତାଙ୍କୁ ଧୋଇଦେଲେ ପ୍ରମିଳା। କହିଲେ, ବିଜେଡିର ସର୍ବେସର୍ବା ହେବା ପାଇଁ ସୁଜାତାଙ୍କର ନାହିଁ ସେ ପାୱାର। ଯଦି ବିଜେଡିକୁ ଆସିବେ, କେବଳ ନେତ୍ରୀ ହୋଇ ରହିବେ ସୁଜାତା। ସୁଜାତା ପାଣ୍ଡିଆନଙ୍କ ବିଜେଡି ଏଣ୍ଟ୍ରି ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରମିଳା ମଲ୍ଲିକ ଦେଲେ ବିସ୍ଫୋରକ ବୟାନ। ଗୋଟେପଟେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ କିଛି ନେତା ବିରୋଧ କରୁଥିବା ବେଳେ ଅନ୍ୟପଟେ କିଛି ନେତା ଏହାକୁ ସପୋର୍ଟ କରୁଛନ୍ତି। ତେବେ ଏହାରି ଭିତରେ ପ୍ରମିଳା ଯେଉଁ ସଂକେତ ଦେଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରମିଳା କହିଛନ୍ତି, ଯଦି ସୁଜାତା ମିଶନ୍ତି ତାହେଲେ ଦଳରେ କର୍ମୀ ହୋଇ କାମ କରିବେ। ଅନେକ ସମୟରେ ଅନେକ ଆଇଏଏସ୍ ଅଧିକାରୀ ରାଜନୀତିକୁ ଆସିଛନ୍ତି। ଯଦି ଲୋକସେବା କରିବାକୁ ସୁଜାତା ଚାହିଁବେ, ନବୀନଙ୍କ ନେତୃତ୍ୱରେ କାମ କରିବେ। ବିଜେଡିରେ ସୁଜାତାଙ୍କ ଯୋଗଦାନ ଚର୍ଚ୍ଚା ଭିତରେ ଏମିତି ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ। ସେ ଆହୁରି ମଧ୍ୟ କହିଛନ୍ତି, ସୁଜାତା ମ୍ୟାଡାମଙ୍କୁ ନେଇ ଏତେ ଆଲୋଚନା କରୁଛନ୍ତି, ଅପରାଜିତା ଏବଂ ବିଜୟ ପଟ୍ଟନାୟକଙ୍କ କଥା କାହିଁକି କହୁନାହାନ୍ତି? ସେମାନେ ବି ଆଇଏଏସ୍ ଥିଲେ। ଯଦି କାହାର ଇଚ୍ଛା ହେଲା ସମାଜସେବା କରିବା ପାଇଁ, ଯଦି ସୁଜାତା ମ୍ୟାଡାମଙ୍କ ମନ ହେବ, ସେ ଦଳରେ ଆସି କାମ କରିବେ। ନବୀନଙ୍କ ନେତୃତ୍ୱରେ ହିଁ କାମ କରିବେ। ଲୋକଙ୍କ ସେବା କରିବେ ଯଦି ସେ ଆସିବେ। ତାଙ୍କୁ ନେଇ ଏତେ ଚର୍ଚ୍ଚା କାହିଁକି ହେଉଛି? ବିଜେଡିରେ ଆମେ ଯେମିତି କର୍ମୀ, ସିଏ ସେମିତି କର୍ମୀ ହୋଇ ରହିବେ। ଯିଏ ଦଳକୁ ଆସିବ, ନବୀନ ବାବୁ ତାଙ୍କୁ ଭଲ ପାଇବେ। ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଆଇଏଏସ୍ ଅଫିସର ଆସୁଛନ୍ତି। ସେ ଆସି କାମ କରନ୍ତୁ, କିଛି ଅସୁବିଧା ନାହିଁ। ବିଜେଡି ତାଙ୍କୁ ଚାହୁଁଛି କି ନାହିଁ, ସେ କଥା ସୁପ୍ରିମୋ କହିବେ। ସେପରି ସୁଜାତା କାର୍ତ୍ତିକେୟନଙ୍କ ବିଜେଡି ଏଣ୍ଟ୍ରି ନେଇ ଆଣ୍ଟି ପାଣ୍ଡିଆନ ଓ ପ୍ରୋ ପାଣ୍ଡିଆନଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଲାଗି ରହିଥିବା ବେଳେ ନବୀନ କିନ୍ତୁ ରହିଛନ୍ତି ନୀରବ। Bureau report, Doorbarta news.